କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଆଦିବାସୀ ଯୁବକଙ୍କୁ ଛୁରାମାଡ଼ ମାମଲା। ଅଭିଯୁକ୍ତକୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଅଭିଯୋଗ ମୁତାବକ ଗତକାଲି ବଡ଼ଶଙ୍ଖା ଗାଁର ଜଣେ ଆଦିବାସୀ ଯୁବକଙ୍କୁ ଛୁରାମାଡ଼ କରିଥିଲେ ଅନ୍ୟ ସମ୍ପ୍ରଦାୟର ଯୁବକ। ଆହତ ଯୁବକ ଏବେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଛୁରାମାଡ଼ ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିନାହିଁ। ତେଣୁ ଆଜି ବଡ଼ଶଙ୍ଖା ଗାଁର ଆଦିବାସୀମାନେ ଏକତ୍ରିତ ହୋଇ ଠେଙ୍ଗାବାଡ଼ି ଧରି ଆକ୍ରମଣକାରୀଙ୍କ ସାହିରେ ପହଞ୍ଚି ହୋହାଲା କରିଥିଲେ। ଏହାପରେ ବସ୍ଷ୍ଟାଣ୍ଡରେ ଆସି ଦୋକାନ ବଜାର ଭଙ୍ଗାରୁଜା କରିଛନ୍ତି। ଏହାପରେ ରାୟଗଡ଼ା କୋରାପୁଟକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି। ତେବେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଲକ୍ଷ୍ମୀପୁର ସହରରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସନ୍ଧ୍ୟାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଫୋର୍ସ ବି ଡିପ୍ଲଏଡ୍ ଅଛି। ପାଖାପାଖି 3 to 3.5 platoon force ସେଇଠି ଅଛି। ଆଉ ଆମର IIC, SDPO ଆଉ ସବୁମାନେ ତାଙ୍କୁ ଆଶ୍ୱାସନ ବି ଦେଇଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଫରୱାର୍ଡ଼ କରିକି ତାଙ୍କ ଉପରେ ଆଟେମ୍ପ୍ଟ, ଯେ ହିସାବରେ ସେମାନେ ଛୁରୀର ୟୁଜ୍ କରିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜ ଲାଗିକି ତାଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ବଡ଼ଶଙ୍ଖା ଗାଁର ଯାହାଙ୍କୁ କି ଛୁରାମାଡ଼ ହେଇଥିଲା, ତାଙ୍କର ସମର୍ଥକମାନେ, ଗାଁର ଲୋକମାନେ ଆସିକି ଲକ୍ଷ୍ମୀପୁରର ମୁଖ୍ୟ ରାସ୍ତାରେ ସେମାନେ ଧାରଣା ଦେଇଥିଲେ ଯେ ଦୋଷୀକୁ ଶୀଘ୍ର ଧରାଯାଉ, ଦଣ୍ଡିତ କରାଯାଉ ବୋଲି। ଇତିମଧ୍ୟରେ ପୋଲିସ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆକ୍ରମଣକାରୀଙ୍କୁ ଆରେଷ୍ଟ କରିକି ହାଜତରେ ରଖିଛନ୍ତି, ଆଉ ଜଣେ ଆକ୍ରମଣକାରୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଆଦିବାସୀ ଯୁବକଙ୍କୁ ଛୁରାମାଡ଼ ମାମଲା। ଅଭିଯୁକ୍ତକୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଅଭିଯୋଗ ମୁତାବକ ଗତକାଲି ବଡ଼ଶଙ୍ଖା ଗାଁର ଜଣେ ଆଦିବାସୀ ଯୁବକଙ୍କୁ ଛୁରାମାଡ଼ କରିଥିଲେ ଅନ୍ୟ ସମ୍ପ୍ରଦାୟର ଯୁବକ। ଆହତ ଯୁବକ ଏବେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଛୁରାମାଡ଼ ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିନାହିଁ। ତେଣୁ ଆଜି ବଡ଼ଶଙ୍ଖା ଗାଁର ଆଦିବାସୀମାନେ ଏକତ୍ରିତ ହୋଇ ଠେଙ୍ଗାବାଡ଼ି ଧରି ଆକ୍ରମଣକାରୀଙ୍କ ସାହିରେ ପହଞ୍ଚି ହୋହାଲା କରିଥିଲେ। ଏହାପରେ ବସ୍ଷ୍ଟାଣ୍ଡରେ ଆସି ଦୋକାନ ବଜାର ଭଙ୍ଗାରୁଜା କରିଛନ୍ତି। ଏହାପରେ ରାୟଗଡ଼ା କୋରାପୁଟକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି। ତେବେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଲକ୍ଷ୍ମୀପୁର ସହରରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସନ୍ଧ୍ୟାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଫୋର୍ସ ବି ଡିପ୍ଲଏଡ୍ ଅଛି। ପାଖାପାଖି 3 to 3.5 platoon force ସେଇଠି ଅଛି। ଆଉ ଆମର IIC, SDPO ଆଉ ସବୁମାନେ ତାଙ୍କୁ ଆଶ୍ୱାସନ ବି ଦେଇଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଫରୱାର୍ଡ଼ କରିକି ତାଙ୍କ ଉପରେ ଆଟେମ୍ପ୍ଟ, ଯେ ହିସାବରେ ସେମାନେ ଛୁରୀର ୟୁଜ୍ କରିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜ ଲାଗିକି ତାଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ବଡ଼ଶଙ୍ଖା ଗାଁର ଯାହାଙ୍କୁ କି ଛୁରାମାଡ଼ ହେଇଥିଲା, ତାଙ୍କର ସମର୍ଥକମାନେ, ଗାଁର ଲୋକମାନେ ଆସିକି ଲକ୍ଷ୍ମୀପୁରର ମୁଖ୍ୟ ରାସ୍ତାରେ ସେମାନେ ଧାରଣା ଦେଇଥିଲେ ଯେ ଦୋଷୀକୁ ଶୀଘ୍ର ଧରାଯାଉ, ଦଣ୍ଡିତ କରାଯାଉ ବୋଲି। ଇତିମଧ୍ୟରେ ପୋଲିସ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆକ୍ରମଣକାରୀଙ୍କୁ ଆରେଷ୍ଟ କରିକି ହାଜତରେ ରଖିଛନ୍ତି, ଆଉ ଜଣେ ଆକ୍ରମଣକାରୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି।